ମୁଁ ପଖାଳ ଖାଉଛି, ଦେଖନ୍ତୁ। ବନ୍ୟା ଦାନାର ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଗରମ ଭାତକୁ ଟିକେ ପଖାଳ ଦେଇଛି, ପଖାଳ ଦେଇଛି, କୁନ୍ଦୁରି ଆଳୁ ନାଡ଼ୁକା ଭଜା ଆଉ କଲରା ଆଳୁ ଭଜା। ପଖାଳ ଖାଇଦେଉଛି ଆଜି। ଆସ ଆସ ଆସ। ମୋ ଖାଇବା ଦେଖିକି ଆଉ ଡଲି ସହିପାରୁନି, ଭଲ ଡଲି ସହିପାରୁନି। କହିଲା, ମୁଁ ବି ପଖାଳ ଖାଇମି, ମୋତେ ଟିକେ ଖୋଇଦିଅ, ଖୋଇଦିଅ, ଖୋଇଦିଅ। ପଖାଳ। ଆଜି ପିଇସା କ'ଣ ଆଣିବେ ଦେଖିବା। ହଁ, ଆଜି ବନ୍ୟା ବାତ୍ୟା ଦାନାର କ'ଣ ପିଇସା ଦେଖିବା, ଆଣିବା ଦେଖିବା। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, କ'ଣ ଆଣୁଛନ୍ତି ମୁଁ ଆଜି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବନ୍ୟାରେ ଯାଇଛନ୍ତି, କ'ଣ ନେଇକି ଆଇବେ। କେମିତି ପଖାଳ, ବନ୍ୟାର ପଖାଳ ଖିଆ ହେଇଗଲା ନା? ତେଣୁ ଖାଇଦେବୁ, ମୋଟାମୋଟି ହେଇଯିବୁ। ହୁଁ ହୁଁ ଭଲ ପାଠ ପଢ଼ିବୁ। ଭଲ ପାଠ ପଢ଼ିବୁ ନା? ପାଠ ପଢ଼ିକି କ'ଣ କରିବୁ? ଓକିଲ ହବୁ? ଓକିଲ ହୋ, ଜଜ୍ ହୋ, ତ ଯାହା ହଉ, ବାପା ମାଆକୁ ଭକ୍ତି କରିବୁ, ସାନମାନଙ୍କୁ ସ୍ନେହ କରିବୁ, ବଡ଼ମାନଙ୍କୁ ଭକ୍ତି କରିବୁ, ହେଲା? କଥା ମାନିବୁ, ହେଲା? ଆଉ ତୁ ଗୋଟେ ଝିଅ ପିଲା ନା, ଶାଶୁଘରକୁ ଯିବୁ, ଶାଶୁଘର ସମସ୍ତଙ୍କ କଥା ମାନିବୁ, ନହେଲେ ଖାଲି ଘଟଣା ଘଟଉଥିବୁ ଶାଶୁଘର। ଖୁସିର କଥା ଘଟେଇବୁ, ଦୁଃଖର କଥା ଘଟେଇବୁ, ସେମିତି କରିବୁନି, ହେଲା? ଦେଖୁଛୁ ନା କେମିତି ବନ୍ୟା।
ବନ୍ୟା ହଉନି, ବନ୍ୟା ଯାଇଛି।
ବନେଇ ଦେଇଛୁ।
ମୁଁ ଯୋଉଟା କଣା କଲି କରିଦେଇକି।
କେତେ ସୁନ୍ଦର ଜେନେରେଟର ଚାଲିଲାଣି, ଜେନେରେଟର ଚାଲିଛି, ଲାଇନ୍ ନାହିଁ। କେତେ 3 ଦିନ ହେଲାଣି ଅନ୍ଧାର, ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଉଛି। ଖାଲି ଟିକିଏ ଆମେ ଚାର୍ଜ କରିଦେଇକି ମୁଁ ଭିଡ଼ିଓ କରିଦେଉଛି, ନହେଲେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। 3 ଦିନ ହେଲାଣି ଅନ୍ଧାର ଅଛେ, ଗାଧେଇବା ବି ଠିକ୍ ହଉନି। ଆଜି ଆମେ ବନ୍ୟା ବାତ୍ୟାରେ ପଖାଳ ଖାଉଛେ ନୁହେଁ? ପଖାଳ ଟେଷ୍ଟ ଲାଗୁଛି। ଆଜି ଟିକେ ଗାଧା ଗୁଧି ଠିକ୍ ହଉନି, ଲାଇନ୍ ଠିକ୍ ରହୁନି। କହିଲେ ଆଜି ଟିକେ ପଖାଳ ଖାଇବା, ଆଉ ପଖାଳ ସାଙ୍ଗକୁ ନାଡ଼ୁକା ଭଜା, କଲରା ଭଜା। ଟେଷ୍ଟି ଲାଗୁଛି, ଗରମ ଗରମ ଅଛି, ଗରମ ଗରମ ଭଜା ହେଇଛି, ଟେଷ୍ଟି ଲାଗୁଛି ନା? ନା ଡଲି, ତୁ କେତେ ପାଠ ପଢ଼ିଲୁଣି? ପାଠ ପଢ଼ି କ'ଣ କରିବୁ?
ଜଜ୍।
ଜଜ୍ ହବୁ ତ? ଜଜ୍ ହଉ, ଓକିଲ ହଉ, କିନ୍ତୁ ବଡ଼ମାନଙ୍କୁ ଭକ୍ତି କରିବୁ, ସାନମାନଙ୍କୁ ସ୍ନେହ କରିବୁ, ସମସ୍ତଙ୍କୁ ଭଲ ପାଇବୁ। ଶାଶୁଘର ସମସ୍ତ କଥା ମାନିବୁ, ହେଲା କି? ଖାଲି ଗଣ୍ଡଗୋଳ ପାରିବୁନି। ଜଣେ ଜଣେ ଅଛନ୍ତି, ଜଣେ ଜଣେ ଖାଲି ଗଣ୍ଡଗୋଳ ପାରେ। କିଛି କଥା ଥିବନି, ଗଣ୍ଡଗୋଳ ପାରିବେ ନା। ଭଲ ବୋହୂ ହବୁ, ଭଲ ପାଠ ପଢ଼ିବୁ। ପଖାଳ ଭାତ କେତେ ଟେଷ୍ଟି। ଏଇଟା ବନ୍ୟା, ଏଇ ବାତ୍ୟାର ନାଁ କ'ଣ କହିଲୁ?
ଦାନା।
ଦାନା। ଏ ବାତ୍ୟାର ଦାନା, ଦାନା। ଆମେ କ'ଣ କରୁଛେ? ପଖାଳ ଖାଉଛେ ଦାନା, ବାତ୍ୟା ଦାନାର ଆମେ ପଖାଳ ଖାଉଛେ ନେ।
ନେଉଛି ପଖାଳ। ପିଇସା ଯାଇଛନ୍ତି। ପିଇସା ଯାଇଛନ୍ତି, ଦେଖିବା କ'ଣ ଆଣିବେ, ଆମେ ଦେଖେଇବା ନା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଖାଳ ଖାଉଛେ। ଡଲି ମୁଁ ବନ୍ୟା ବାତ୍ୟାର ପଖାଳ ଖିଆ ଚାଲିଛି। ପେଟ ଗରମ ହେଇଛି, ଗାଧେଇ ପାରୁନି, ଲାଇନ୍ ନାହିଁ 3 ଦିନ ହେଲା, ମୋବାଇଲ ବି ଚାର୍ଜ ରହୁନି, ସଠିକ୍ ଭିଡ଼ିଓ କରି ହେଉନି ନା କି? ମୋବାଇଲରେ ଚାର୍ଜ ରହୁନି।
ରେଲବାପା ସୁରତରେ ଆସିକି ପହଞ୍ଚି ଯାଇଛି।
ତୁ ଟିକେ କହିଦେଲୁ ହ୍ୟାଲୋ ଗାଇସ୍, ତୁ ବଢ଼ିଆ କହୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବହୁତ ବଢ଼ିଆ ଅଛି। କେତେ ଜୋର ମେଘ ହଉଛି, ଆମେ ଏଠି ବସିକି ପଖାଳ ଖାଉଛୁ।
ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ମେଘ କେତେ ଦୂର ପଡୁଛି?
ଖାଲି କି ଖାଲି ଖାଲି ତ ଗଛ ଭାଙ୍ଗିଲା, ମାନେ ତାଳ ଗଛ ଟିକେ ହେଲେ ଭାଙ୍ଗି ଯାଇଥାନ୍ତା।
ଆଉ ତୁ ତ ମୁଁ କହିଦେଲା ଠିକ ଖାଉଛୁ, ତ ମାମା ପାଖରେ କାହିଁ ଖାଉନି? ପାଟି କରୁ।
ମାମା ଦେ। ମତେ କହିଲା ଦେ।
କଲ କଲା ଖାଇନେ କ'ଣ ହବ?
ଗାଣ୍ଡି ଗୋଟେ ଗୋଟେ ହବନି। ଗାଣ୍ଡି ଗୋଟେ ଗୋଟେ ହବ।
ଗାଣ୍ଡି କୁଟୁ କୁଟୁ ହବନି ଫ୍ରେଣ୍ଡସ୍, ତା ଗାଣ୍ଡି କୁଟୁ କୁଟୁ ହବନି କଲା ଖାଇନେ।
ମୋ ମାମା କୁହେ।
ଆଉ ଡଲି ତ ବହୁତ ଭିଡ଼ିଓରେ ମୁଁ ଦେଖେଇଛି, ପ୍ରାୟ ବହୁତ ଭିଡ଼ିଓରେ ସିଏ ନିଜେ କହେ ବି, ବଢ଼ିଆ କହେ। ଆଜି ସାଙ୍ଗମାନଙ୍କୁ କହିଦେ, ବନ୍ୟା ବାତ୍ୟା ଦାନାର ଡରନ୍ତୁନି, ଭଗବାନ ଅଛନ୍ତି, ଆମେ ସମସ୍ତଙ୍କୁ ରକ୍ଷା କରିବେ।
ଦାନା ଛୋଟିଆ ଆମ ଛୋଟିଆ ଦାନା, ଏତେ ଛୋଟିଆ ଦାନା।
କହିଦେ ସାଙ୍ଗମାନଙ୍କୁ।
ଆମେ ସେଗୁଡ଼ା ଭାତ କରିକି ଖାଉ।
ସାଙ୍ଗମାନଙ୍କୁ କହିଦେ, କେହି ଡରନ୍ତୁନି।
କେ ଡରନ୍ତୁନି, ପ୍ରଭୁ ଅଛନ୍ତି।
ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ଆମକୁ ରକ୍ଷା କରିବେ। ପିଇସା କଣ ଆଣିଛନ୍ତି ବନ୍ୟାର?
ମନ୍ତି ପଡିଯାଇଛି।
ନାଇଁ, ଆହୁରି କଣ ଆଣିଛନ୍ତି? ଦେଖ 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 ଦେଖ, ଡିଆଁ ମାରିଲାଲୁ। ଲା, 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 ଲା।
ତାପରେ ନାଲ।
ହେଇଲୁ, ଆ ଦେଖିବା।
କାଇଁ?
ଚେଙ୍ଗ ଚେଙ୍ଗ ସବୁ, ଚେଙ୍ଗ ମାଛ, ଚେଙ୍ଗ ମାଛ ତୋର ଫେଭରାଇଟ। ଇଏ ପିଇସା ତାହେଲେ ବନ୍ୟାର ଯାଇକି ଗାଁକୁ ଏଇଆ ସବୁ ନେଇ ଆଇଲେ ନା? ଦେଖିବା ଏଟାରେ କଣ ଆଣିଛନ୍ତି। ଲୋ ମା ଲୋ, ଖାଲି କଙ୍କଡ଼ା ଗୁଡ଼ା ହଲ ହଲ ହଉଛନ୍ତି ଲୋ, ହେଇଲୋ।
ତାକୁ ଗରମ ପାଣି କରିଦେଲା, ଗରମ ପାଣି କରିଛି ନା?
ଗରମ ପାଣି କରିନି, ମୁଁ କରିଦିଏ, ବସେଇ ଦିଏ ଗରମ ପାଣି, ଦେଖି ଛଡ଼େଇବା।
ମାନେ ମରିବୁ।
ନା ନା, ଏଇଟା ଗରମ ପାଣି ଦରକାର ହବନି।
ମରି ଯାଇଛନ୍ତି।
ମରି ନାହାନ୍ତି, ବଞ୍ଚିଛନ୍ତି ଯେ ଆବଶ୍ୟକ ହବନି। ଏଇ ପରା ଏଇ।
ଏଇ ବଞ୍ଚିଛୁ। ଖାଇଦବ ଲୋ। ନା ନା ନା।
ଢାଲ ଢାଲ ଢାଲ, ଆକୁ ଫାଙ୍କ ଆକୁ ଫାଙ୍କ।
ମୁଁ ଗୋଟେ ପାଣି ବି ରଖିଛି ଆମର। କାଲି ରାନ୍ଧି ଖାଇବି।
କଙ୍କଡ଼ା କଡ଼ କଡ଼ କଙ୍କଡ଼ା କାଙ୍କୁଡ଼ୁ କାଙ୍କୁଡ଼ୁ କଙ୍କଡ଼ା ଦେଖ ସବୁ କେମିତି କଙ୍କଡ଼ା ସବୁ ହେଇଛନ୍ତି ଲୋ।
ତୋ ପାଟି ରକ ଦେଖାଯାଉଛି।
ପାଟି ରଙ୍ଗ? ହଁ। ହଉ।
ଦାନ୍ତ ରକ ଦେଖାଯାଉଛି।
କଙ୍କଡ଼ା ହଲୁଛନ୍ତି।
ଦେଖୁଛନ୍ତି ଫ୍ରେଣ୍ଡ, କେମିତି କଙ୍କଡ଼ା ଆଉ ଚେଙ୍ଗ ଗଡ଼ିଶ ମାଛ। ଏଗୁଡ଼ା ଖାଲି ଗଡ଼ିଶ।
ଗଳି ଗଳି ଗଳି।
ଖାଲି ଗଡ଼ିଶ ଚେଙ୍ଗ।
ଇସ୍, ନାଚି ଯାଉଛି ଟିକେ। ଇସ୍, ମରାନି କଟା ମୁଁ ସେଗୁଡ଼ା ପିନ୍ଧନ୍ତି ନା ସୁଦା।
ଆ କଙ୍କଡ଼ା ପରା ଧରିବୁ।
ହଁ ଦେ, ମୁଁ ଧରିମିନି କଣ କରେ, ମାଛ ଧରିମିନି। ମୁଁ ମାଛ ପାଳିବି, ଦଉନୁ।
ଆଁ?
ମାଛ ପାଳିମି।
ମାଛ ଧରିବୁ?
ତ ଓହ୍ଲେଇ ଆସୁନୁ।
ପାଳିମି।
ଓହ୍ଲେଇ ଆସ।
ଧରିମି କାହିଁକି ମାରିଦେମି।
ଧର।
ଗୋଟେ ଛୁଟିଆ ଗୋଟେ କାଢ। କି ବାସ୍ନା ଲୋ, ବାସ୍ନା, କି ବାସ୍ନା! ମୁଁ ଯିମିନି ତୋ ପାଖକୁ। ଛି, ଛି, ଛି। ବାସ୍ନା ହଉଛି, ବାସ୍ନା ହଉନି ତତେ?
କିସ ବାସ୍ନା ହଉଛି?
କଙ୍କଡ଼ା। ଇଟା ସବୁ ମଲା କଙ୍କଡ଼ା ଗୁଡ଼ା।
ନହେଲେ ମଲା କଙ୍କଡ଼ା ନାହିଁ।
କୋଉ ବାସ୍ନା ହଉଛି?
କଥା ଜାଣିନି। ହଉ ହଉ, ଏଇ ଡଲି, ଧೈ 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 ଡଲି, ଏଇ ପଳେଇଲେ ସବୁ, ପଳେଇଲେ ପଳେଇଲେ। ଧାଇଲ ଡଲି, ଡଲି ଧାଇଆ।
ମୁଁ ଧରି।
କାଳିଆ କଙ୍କଡ଼ା, ଇଏ ହଉଛୁ କାଳିଆ କଙ୍କଡ଼ା, ଇଏ ହଉଛୁ ଚେଙ୍ଗ ଗଡ଼ିଶ ମାଛ। ଆରେ ବା, ଓହୋ।
ଚେଙ୍ଗ ଗଡ଼ିଶ, ଓ ଓ।
ଚେଙ୍ଗ ଗଡ଼ିଶ ମାଛ, ଚେଙ୍ଗ ଆଉ ଗଡ଼ିଶ।
ଇସ୍।
ଇଏ ମାଙ୍କେରକ ରାନ୍ଧନ୍ତି ଜାଣିଛୁ? ଜହ୍ନି ଦେଇକି ରାନ୍ଧ ମାନେ କଙ୍କଡ଼ା ଟେଷ୍ଟି ଟେଷ୍ଟି ପୁରା।
ଲୋ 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 ଲୋ, ଏଟା କି ମାଛ ଆଣିଛି? ଫୁଲୁଛି।
ହୁଁ।
ଫୁଲୁଛି।
ଫୁଲୁଛି?
ହଁ।
କଣ ଫୁଲୁଛି ଲୋ?
ଏ ମାଛଟା।
ମାଛଟା ଫୁଲୁଛି?
ହୁଁ।
କେଠି କାଇଁ, ମୁଁ ତ ଦେଖିପାରୁନି।
ହେ, ଛୁଁ ତ ତାକୁ। ଇସ୍, ନେଷ୍ଟି ଝିଅଟା। ତୁପା ତୁପା ହଉଛି।
ଛଟପଟ ଛଟପଟ ନଟପଟ ନଟପଟ କାଡୁକୁଡୁ କାଡୁକୁଡୁ। ଡଲିର ଖାଲି କାଡୁକୁଡୁ ହବ ନା, ଖାଲି କାଡୁକୁଡୁ କରିବ ଡଲି। ତ ଚେଙ୍ଗ ମାଛ ପୁରା ଫେଭରାଇଟ ଲୋ ଡଲି। ଚେଙ୍ଗ ମାଛ ତୋର କାହିଁକି ଫେଭରାଇଟ? କାହିଁକି ନା ଚେଙ୍ଗ ମାଛ ଗୁହ ଖାଏ। ତୁ ସେଇ ଗୁହ ଖିଆ ମାଛ ଖାଇବୁଲୁ, ତୋର ଫେଭରାଇଟ ପରା ଚେଙ୍ଗ ମାଛ। ମୁଁ ସେଇଥିପାଇଁ ଖାଏନି।
ତୁ କାହିଁକି ଖାଉଛୁ? କାହିଁକି ଛଡେଇଲୁ?
ମୁଁ ଛଡେଇ ଦଉଛି, ତୁ ଖାଇବୁଲି, କିନ୍ତୁ ମୁଁ ଖାଇବିନି ଲୋ। ମୁଁ ଜମା ଖାଇବିନି। ସିଏ ପୁରା ଘୁଅ ଘୁଅ ଖାଲି ପଚ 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 କରି ଖାଏ ଚେଙ୍ଗ ମାଛ। ମୁଁ ଜମା ଖାଇବିନି। ତୁ ମୁନି ଚେଙ୍ଗ ମାଛ ଖାଉ?
ନା।
ହାଁ?
ନା।
ଚେଙ୍ଗ ମାଛ ଖାଉନି?
ଖାଏ ଯେ ତ ଖାଏନି।
ଆଉ କହିବୁ ତ ହଁ, ଆଉ ଖାଏ ଯେ ଖାଏନି, ଏଟା ମିଛ କହିଲୁ। ଚେଙ୍ଗ ମାଛ ମିଛ କହିଲୁ। କେତେ ଚେଙ୍ଗ ମାଛ ଲୋ, କିଏ ଏଠି ପାଇଯାଇଛନ୍ତି, ଏକାଥରେ ଘିନି ଆସିଛନ୍ତି। ଆଉ କାଳିଆ କଙ୍କଡ଼ା କିଏ ଖାଏ? କିଏ ଖାଏ କାଳିଆ କଙ୍କଡ଼ା? ଦଶରଥ କାଳିଆ କଙ୍କଡ଼ା କଣ କହନ୍ତି?
ଦଶରଥ।
କାହିଁକି ଦଶରଥ କୁହାଯାଏ?
ରାମ ଖାଇଥିଲେ।
ତାର କେତେଟା ଗୁଡ଼?
ଚାରିଟା।
ଚାରିଟା? ଗଣିଲୁ?
ଚାରି କଙ୍କଡ଼ାର ଗୋଡ଼।
ଗଣିଲୁ, ଗଣିଲୁ, ଗଣିଲୁ।
ଲେ ଲେ, ଗୋଟେ ଛୋଟ କଙ୍କଡ଼ା ବସେଇଛି, ପାଳିବା ତାକୁ। ହଁ?
କଙ୍କଡ଼ା କାହିଁକି କଙ୍କଡ଼ାକୁ
ଆମ କଥା କାଇଁ ମାନୁନୁ? ଗୋଟେ ଛୋଟିଆ କଙ୍କଡ଼ା ପାଳ।
ମୁଁ ଏ ନଉନୁ, ତୋର ଛୋଟିଆ କଙ୍କଡ଼ା ନେଇଯା, ନେଇଯା।
ଛୋଟିଆ କଙ୍କଡ଼ା ଗୋଟେ ସେଇ ମଗର ପୁରେଇକି ରଖ, ମୁଁ ଘରକୁ ନେବି।
ମତେ କିନ୍ତୁ କାମୁଡ଼ିନେ ତତେ ମତେ କହିବୁନି ଲୋ ଝିଅ।
ଗୋଟେ ମାଛ ରଖ।
ମାଛ ପୁରା ଏଇ ଫକ ଫକ ଡିଆ ମାରୁଛନ୍ତି। ଗୋଟେ ରଖୁନୁ।
ପାଣିରେ ଲଗେଇକି ରଖ, ପାଣି ରଖ।
ପାଣିର?
ମଗ
ବର୍ଷାର କିଛି ଶୁଖୁ ନାହିଁ, ସେ ନେଇ ମୁଁ ନାଇଟ୍ ପିନ୍ଧୁଛି। ମୁଁ ନାଇଟ୍ ପିନ୍ଧି କେବେ ଭିଡ଼ିଓ କରେନି, ଆପଣ ତ ଦେଖିଛନ୍ତି। ବର୍ଷାର ଲୁଗା ଶୁଖୁନାହିଁ, ସେଇଥିପାଇଁ ନାଇଟ୍ ପିନ୍ଧି ଦେଇଛି। ତତେ ବାହାରେ ଅଛି ବି ପିନ୍ଧି ଦେଉଛି ଆଉ, ମାନେ ମୁଁ ଜମା ନାଇଟ୍ ପିନ୍ଧିକି ମୁଁ ଭିଡ଼ିଓ କରେନି। ଆଲୋ ଆଲୋ, କଙ୍କଡ଼ା ପୁରା ତୁ ଖାଇବୁଲୁ?
କାଇଁ କହନ୍ତି କଙ୍କଡ଼ା ଖୁଆଯାଏ?
ହଁ?
କାଇଁ କହନ୍ତି କଙ୍କଡ଼ା ଖୁଆଯାଏ?
କାହିଁକି?
ସେ ସବୁବେଳେ ହଗେ ବୋଲି।
ହଗେ କଙ୍କଡ଼ାଟା? ହଁ। ମାଛ ଭାଜୁଛି ଦେଖନ୍ତୁ, ଲାଇନ୍ ନାହିଁ, ଟର୍ଚ ଜାଳିକି ମୁଁ ତା ଗଡ଼ିଶ ମାଛ ଭାଜୁଛି ଦେଖନ୍ତୁ। ଆଉ ତ ହଜବେଣ୍ଡ ଆଣିଥିଲେ ମାଛ। ଇଏ ହେଉଛି ଗଡ଼ିଶ ମାଛ, ଇଏ ହେଉଛି କଙ୍କଡ଼ା। ଏଗୁଡ଼ା କଙ୍କଡ଼ା, ତାକୁ ଭାଜିକି ରଖିଦେଇଛି। ଇଏ ହେଲା ଚେଙ୍ଗ ମାଛ। ମୁଁ ଅଲଗା ଅଲଗା ଭାଜିବାର କାରଣ ମୁଁ ଚେଙ୍ଗ ମାଛ ଖାଏନି, ତେଣୁ ମୁଁ ମିଶେଇ ନାହିଁ, ଅଲଗା ଅଲଗା ଭାଜୁଛି। ଲାଇନ୍ ନାହିଁ, ଟର୍ଚ୍ଚରେ ହିଁ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ଟର୍ଚ୍ଚରେ ଭିଡ଼ିଓ କରୁଛି। ଆଜି ସବୁ ବନ୍ୟାରେ ଖଇଞ୍ଚି ବସେଇଥିଲେ ଆଉ ମାଛ ଆଣିଛନ୍ତି, ଗାଁକୁ ଯାଇଥିଲେ ଆଉ ମାଛ ଆଣିଛନ୍ତି, ଚେଙ୍ଗ ମାଛ, ଗଡ଼ିଶ ମାଛ, କଙ୍କଡ଼ା। ତାକୁ ମୁଁ ଭାଜୁଛି। ଆଉ ମନି ଟିକେ ଲାଇଟ୍ ଦେଖେଇ ଦେଇଛି, ଟର୍ଚ୍ଚ ଦେଖେଇ ଦେଇଛି, ମୁଁ ଟିକେ ଭିଡ଼ିଓ କରିଦେଉଛି ନା କି ସେ ମୁନି? ଚେଙ୍ଗ ମାଛ ସେମାନେ ଖାଆନ୍ତି, ସେମାନେ ତାଙ୍କର ଖାଇବେ ଆମ୍ବୁଲ ଦିଆ, ସୋରିଷ ଦିଆ, ଆମ୍ବୁଲ ଦିଆ। ମୁଁ ମୋର ଗଡ଼ିଶ ମାଛ ଖାଇବି। ଆଜି ଶନିବାର, ଆଜି ଖିଆ ଯିବନି, ଖାଲି ଭାଜି ଦେଉଛି। ଆଜି ତ କେହି ଖାଇବେନି, ଆଜି ଯେହେତୁ ଶନିବାର। ମୁଁ ତ ଖାଏ ଯେ, କିନ୍ତୁ ଆଉ କେହି ଖାଇବେନି। ଡଲି ଖାଇବନି, ଡଲିର ମା ଖାଇବନି। ତେଣୁ ମୁଁ ଆଜି ଖାଲି ଭାଜିକି ରଖିଦେବି, କାଲିକି ଖିଆଯିବ। ଆଉ ସହଜେ ରବିବାର ଅଛି। ଡଲି, କ'ଣ କହିଲୁ? କାଲିକି ଖାଇବୁ? ହୁଁ, ତୁ କ'ଣ ଫ୍ୟାସନ୍ ହଉଛୁ କିଲୋ? ହେଁ, ହେଲେ ଫ୍ୟାସନ୍ ହେଉଛୁ କି? ତୁ ଚେଙ୍ଗ ଖାଇବୁ? ହଁ, ଚେଙ୍ଗ ଗୁହ ଖାଇଥାଏ, ତୁ ସେଇ ଗୁହ ମାଛ ହିଁ ଖାଇବୁ। ଖାଲି ଫ୍ୟାସନ୍ ହେଉଛି, ଆରସିଟା ଧରିଛି, ଖାଲି ଫେସ୍ ପାଉଡ଼ର, ଲିପଷ୍ଟିକ୍। ମୋ ଲିପଷ୍ଟିକ୍ କି ରଖୁନାହିଁ, ଆମ କାଜଲ ମୋର ସବୁ ସରେଇ ଦଉଛି। ଆମେ ପୁରା ଟର୍ଚ୍ଚର ଭିଡ଼ିଓ କରୁଛେ, ଲାଇନ୍ ପୁରା 3 ଦିନ ହେଲା ନାଇଁ ଲୋ। ତାକୁ ଦାନା ଚୋରି କରି ନେଇଗଲା। ଦାନା କ'ଣ ଚୋରି କଲା? ଲାଇନ୍ ଚୋରି କଲା। କାନ୍ଦ ଲାଗୁଛି ତ, ଫ୍ୟାସନ୍ ଦେଖିକି ଟିକେ ହସ ଲାଗୁଛି। କେତେ କଷ୍ଟରେ ଭିଡ଼ିଓ ଟିକେ ଟିକେ କରୁଛେ, ଲାଇନ୍ ପଳେଇ ଯାଉଛି। ମୁଁ ଚେଙ୍ଗ ମାଛ ବର୍ତ୍ତମାନ ଭାଜିବି ଲୋ ଡଲି।
କାହିଁକି?
ତୋ ପାଇଁ ପିସ୍ ଆଣିଛନ୍ତି ଗୁହ ମାଛ ଖାଇବା ପାଇଁ। ମୁଁ ତା ନାଁ ଦେଇଛି ଗୁହ ମାଛ। ଚେଙ୍ଗ ହଉଛି ଗୁହ ଖାଏ। Ton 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 ton. ଖା ଲୋ ଚେଙ୍ଗ ମାଛ ଖା। କେତେ ମାଛ ଦେଖ, ଏତେ ଚେଙ୍ଗ ମାଛ ଯେ ଦୁନିଆର ସବୁ ଚେଙ୍ଗ ଗୁଡ଼ା ବୋଧେ ଏଇଠି ଅଛି। ଖାଲି ଚେଙ୍ଗ ଟେଣା ଟେଣା ଟେନ୍ ଟେନ୍ ଟେଣା ଟେନ୍। ଡଲି ପାଇଁ ଖାଲି ତା ପିସ୍ ଆଣିଛନ୍ତି ଚେଙ୍ଗ ମାଛ। ଡଲି ଲୋ, ଏ ଡଲି। ବର୍ତ୍ତମାନ ବର୍ଷା କମିଯାଇଛି ବହୁତ। ମୋ ଗାଡ଼ିର ଅବସ୍ଥା ଦେଖନ୍ତୁ, କାନ୍ଦୁଛି ସିଏ। ମୋ ଗାଡ଼ି କାନ୍ଦୁଛି, ମୋ ଗାଡ଼ି କାନ୍ଦୁଛି। ମୋ ଗାଡ଼ି ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଥିନି ଗାଡ଼ି ରଖିବା ପାଇଁ। ବର୍ତ୍ତମାନ ମୋ ଗାଡ଼ି କାନ୍ଦୁଛି। ଆଉ ଭାଲୁ ଅନେଇଛି, ଭାଲୁ।
ଭାଲୁ, ଭାଲୁ, ଭାଲୁ ଅନେଇଛି। ଆଉ ଡଲିକି ଦେଖ, ଡଲିର ତା ଭେଷକୁ ଦେଖ, ଆମ ଗାଡ଼ିକି ଦେଖ। ମୋ ଗାଡ଼ି ଖାଲି କାନ୍ଦୁଛି। ମୁଁ ତାକୁ ଏତେ ଚକାଚକରେ ମୁଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରିଥିନି, ଆଜି ବାହାରେ ପଡ଼ିଛି ମୋ ଗାଡ଼ି। ପୁରା ବନ୍ୟାର କାନ୍ଦୁଛି। ଭାଲୁ, ଭାଲୁ, ଡଲି ସଫା କରୁଛୁ ଗାଡ଼ି? କରିଦେ, କରିଦେ, କରିଦେ ଲୋ। ତା ଆଖିରୁ ଲୁହ ପୋଛିଦେ। ବହୁତ ଶୀଘ୍ର ତା ଆଖିରୁ ଲୁହ ଶୁଖିଯିବ, ମୁହଁରେ ହସ ବାହାରିବ, କାହିଁକି ନା ସିଏ ପୁଣି ନୂଆ ବିଲ୍ଡିଂରେ ରହିବ। ଦେଖନ୍ତୁ, ଇଏ ହେଉଛି ଚେଙ୍ଗ ମାଛ ଭଜା, ଇଏ ଗଡ଼ିଶ ମାଛ ଭଜା, ଇଏ କଙ୍କଡ଼ା ଭଜା। ସବୁ କରିକି ମୁଁ ଆଜି ରଖିଦେଲି, କିନ୍ତୁ ଆଜି କେହି ଖାଇବେ ନାହିଁ, ଶନିବାର। ଆଉ ମୁଁ ଖାଏ ଯେ ମୁଁ ଖାଇବିନି, ଯେହେତୁ କୁନମୁନ ଖାଇବନି। କୁନମୁନ ମାନେ ମୋ ଭାଉଜ, ସେ ଖାଇବନି, ତେଣୁ ଖାଇବନି। ସମସ୍ତେ ଭାଜି ଖାଲି ରଖିଦେଲେ। କାଲି ଖାଇବା ନୁହେଁ, ଆଜି ଖାଇବାନି, ଆଜି ଖାଇବାନି, କାଲିକି ଖାଇବା। ବର୍ଷା ପୁଣି ଟିକେ ଟିକେ ଆସିଗଲାଣି ବର୍ତ୍ତମାନ। ଦେଖନ୍ତୁ, ପୁରା ଆକାଶରେ ବର୍ଷା, ବର୍ଷା। ପାଣି ଆଉ ନାହିଁ। ପାଣି ଆମେ ମାଛ ଧୋଇକି ସବୁ ସରେଇଦେଲେଣି। ବର୍ଷା ପାଣିରେ ସବୁ କାରବାର ହେଉଛି। ଲାଇନ୍ ନାହିଁ 3 ଦିନ ହେଲା, ପାଣି ଉଠେଇ ହେଉନି ଟାଙ୍କିକି। ତ ଘର ସଫା କରିଦେଇଛି। ଯେଉଁ ମାଛ ଆଇଁଷ ହେଇଥିଲା, ଏ ବର୍ଷାକୁ ଇଏ ଆଇଁଷା ବାସ୍ନା, ସବୁ ପାଣି ସରେଇଦେଲେଣି। ବର୍ତ୍ତମାନ ପାଣି ବି ନାହିଁ। ବର୍ଷା ଟିକେ ଟିକେ ଆସିଲାଣି। ବର୍ଷା ହେଇଯା ରେ, ବହୁତ ଜୋର ବର୍ଷା ହେଇଯା, ଆମ ବାଲ୍ଟି ସବୁ ଭରିଯା। ଆମ ବାଲ୍ଟି ଭରିଗଲେ ଆମେ ପାଣି ରଖିଦେବା। ଅନ୍ଧାର କରି ଆସିଲାଣି ପୁରା, ଦେଖନ୍ତୁ, ପୁରା ଅନ୍ଧାର କରି ଆସିଲାଣି।